ଯେତେବେଳେ ଚାମ୍ପିୟନ ଟ୍ରଫି ଆରମ୍ଭ ହେଲା, ଟିମ୍ ଡିକ୍ଲେୟାର ହେଲା ଏବଂ ପରବର୍ତ୍ତୀ ସମୟରେ ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ରୁଲ୍ ଆଉଟ୍ ହେଲେ, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଠିଆ ହେଲା। ଟିମ୍ ଇଣ୍ଡିଆର ବ୍ୟାଟିଂ ତ ବହୁତ ସୁଦୃଢ଼ ରହିଛି, କିନ୍ତୁ ବୋଲିଂ ଆଟାକରେ ସେତଟା ଦମ୍ ନାହିଁ। କିନ୍ତୁ ମହମ୍ମଦ ସାମି ପ୍ରଥମ ମ୍ୟାଚ୍ରୁ ହିଁ ଏହି ଘଟଣାକୁ ଭୁଲ ବୋଲି ସାବ୍ୟସ୍ତ କରିସାରିଛନ୍ତି ଏବଂ ଟିମ୍କୁ ନିଜ ଦମରେ ଚାମ୍ପିୟନ ବନାଇବାର ତାକତ ମଧ୍ୟ ଅଛି ବୋଲି ଦେଖାଇ ସାରିଛନ୍ତି ଏବଂ ଆଇସିସି ଇଭେଣ୍ଟର ସୁପରଷ୍ଟାର ବୋଲି ସେ ନିଜକୁ ଦର୍ଶାଇ ସାରିଛନ୍ତି। ଚାଲନ୍ତୁ, ମହମ୍ମଦ ସାମିଙ୍କ ଫୁଲ୍ ଡିଟେଲ ଜାଣିବା। ଦେଖନ୍ତୁ, 2019 ୱାର୍ଲଡ କପ୍ରେ ବି ଏଇଭଳି କିଛି ଘଟଣା ଘଟିଥିଲା। ମହମ୍ମଦ ସାମିଙ୍କୁ ଶେଷରେ ମିଳିଥିଲା ସୁଯୋଗ ଖେଳିବାର, ୱିକେଟ୍ର ବର୍ଷା କରିଥିଲେ 2019 ୱାର୍ଲଡ କପ୍ରେ। କିନ୍ତୁ ପୁଣି ଥରେ ଚାମ୍ପିୟନ ଟ୍ରଫି 2025ରେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିଛି ଏବଂ ପ୍ରଥମ ମ୍ୟାଚ୍ରେ ହିଁ ପାଞ୍ଚଟି ୱିକେଟ୍ ଅକ୍ତିଆର କରି ସେ ଟିମ୍ ଇଣ୍ଡିଆର ସବୁଠୁ ଅଧିକ ୱିକେଟ୍ ନେଇଥିବା ଖେଳାଳି ଆଇସିସି ଇଭେଣ୍ଟରେ ବନି ସାରିଛନ୍ତି। ସେ ଜାହିର ଖାନଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି।